ଓଡିଶା ରାଜ୍ୟ 24ତମ ସବ ଜୁନିଅର ସିପକ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୁର୍ଗାପଡ଼ିଆ ପରିସରରେ ଓଡିଶା ରାଜ୍ୟ 24ତମ ସବ ଜୁନିଅର ସିପକ ଟାକ୍ରୋ ବାଳକ ଓ ବାଳିକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାରୁ 15ଟି ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଲିଗ୍ ମ୍ୟାଚ୍ ହୋଇ ଦୁଇଟି ଗ୍ରୁପରୁ ଚାରୋଟି ଜିଲ୍ଲା ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହୋଇ ବାଳକ ବିଭାଗରେ କିସ୍ ଭୁବନେଶ୍ୱର ଚମ୍ପିଆନ ଓ ଜଗତସିଂହପୁର ଜିଲ୍ଲା ରନର୍ସ ଅପ୍ ଏବଂ ବାଳିକା ବିଭାଗରେ କିସ୍ ଭୁବନେଶ୍ୱର ଚମ୍ପିଆନ ଓ ଭଦ୍ରକ ଜିଲ୍ଲା ରନର୍ସ ଅପ୍ ହୋଇଥିଲେ। ଏହି ଅବସରରେ ସିପକ ଟାକ୍ରୋର ଓଡ଼ିଶା ରାଜ୍ୟ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଭାସ ପାଣିଗ୍ରାହୀ, ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ସାହୁ, ଚାନ୍ଦବାଲି ଥାନା ଆଇଆଇସି ପରେଶ ମହାନ୍ତି, ଓଡ଼ିଶା ରାଜ୍ୟ ଖଦି ବୋର୍ଡ ସଦସ୍ୟ ଅଜୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ସିପକ ଟାକ୍ରୋର ବାର୍ଷିକ କ୍ୟାଲେଣ୍ଡର ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରିଥିବାରୁ ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦିକା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରଶଂସା କରିଥିଲେ। ନୂତନ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମହୋଦୟଙ୍କୁ ବନ୍ୟାଞ୍ଚଳ ଗସ୍ତ ସମୟରେ ଭଦ୍ରକ ଜିଲ୍ଲାର ସିପକ ଟାକ୍ରୋର ଖେଳାଳିମାନେ ଚାନ୍ଦବାଲି ବ୍ଲକ ପରିସରରେ ସାକ୍ଷାତ କଲାବେଳେ ଜିଲ୍ଲାପାଳ ମହୋଦୟ ଖେଳାଳିମାନଙ୍କୁ ଏକ ସ୍ଥାୟୀ ସିପକ ଟାକ୍ରୋ ଗ୍ରାଉଣ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଖେଳପ୍ରେମୀ ଜିଲ୍ଲାପାଳ ପାଇଥିବାରୁ ଚାନ୍ଦବାଲି ସିପକ ଟାକ୍ରୋ ଖେଳାଳିଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ଚାନ୍ଦବାଲିରେ ଆଲୋଚନା ଚାଲିଛି।
ସିପକ ଟାକ୍ରୋ ଷ୍ଟେଟ୍ ଚାମ୍ପିଅନସିପ୍ ବର୍ତ୍ତମାନ ଚାନ୍ଦବାଲିରେ ଚାଲିଛି।
ଆଉ କାହାରିକି ଜାଣିନଥିଲୁ।
ଏଇ ଯୋଉ ଷ୍ଟେଟ୍ ଚାମ୍ପିଅନସିପ୍ ହଉଛି, ଏବାର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଅଂଶଗ୍ରହଣ କରିଛନ୍ତି।
କି ମୋର ଭଉଣୀମାନେ ଦେଖିପାରିବେ ବହୁତ
ଆ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଚାମ୍ପିଅନସିପ୍ ମାନଙ୍କୁ ଆମେ ପ୍ରାଇଜ ଦେବୁ ଏବଂ ତତ୍ ସହିତ ଏଇଥିପାଇଁ କରାଯାଇଛି ଯେ ଏଇଠୁ ପିଲାମାନେ ସିଲେକ୍ସନ ପାଇବେ ଏବଂ ଆଗାମୀ ଦିନରେ ଷ୍ଟେଟର ଗୋଟେ ଟିମ୍ ହବ ଏବଂ ଏଇ ଷ୍ଟେଟ୍ ଟିମ୍ଟା ଯିବ ଖେଳିବା ପାଇଁ ଜାମ୍ମୁ କାଶ୍ମୀର।
ଏଇ ଖେଳ ହେଉଛି ବହୁତ ସୁନ୍ଦର। ଆଉ ଯେତେବେଳେ ଆମେ ଧାରାବିବରଣୀ ଶୁଣୁଥିଲୁ ଦୁଇ ଜଣ ପାତ୍ରଙ୍କର, ସେତେବେଳେ ସେ ନୀରବ ନାଁକୁ ଶୁଣୁଥିଲୁ ଯେ ଗହଣରେ ଆମର ହରିହର ଅଛନ୍ତି।
ଏହା ପରେ ଆମର ଗୋଟେ 20 ଦିନିଆ କୋଚିଂ କ୍ୟାମ୍ପ ମଧ୍ୟ ବ୍ୟବସ୍ଥା କରାଯାଇଛି। କଟକରେ 20 ଦିନିଆ କୋଚିଂ କ୍ୟାମ୍ପ 14 14 ପିଲାଙ୍କୁ ନେଇକି କରାଯିବ ଏବଂ ତାପରେ 8 ଜଣ ପିଲା, ଗୋଟେ ଗୋଟେ ଟିମ୍ ବଏଜ 8 ଏବଂ ଗାର୍ଲସ 8, ଦୁଇ ଜଣ କୋଚ୍ ଆଣ୍ଡ ମ୍ୟାନେଜର, ଏମାନେ ସବୁ ଜାମ୍ମୁ କାଶ୍ମୀର ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଯାଇକି ଶ୍ରୀନଗରଠାରେ ଖେଳିବା ପାଇଁ ଓଡ଼ିଶା ଟିମ୍ ତରଫରୁ ଖେଳିବା ପାଇଁ ଯିବେ।
ସେ ଭାବରେ ଖେଳ କୋଉଠି କରାଯିବ, କୋଉଠି ତାର ଗୋଟେ ନକ୍ସା ରୋଡ ମ୍ୟାପ ସେ ଚାହୁଁଛନ୍ତି କିଛି ପ୍ରାକ୍ଟିସ କହୁଛି ଗ୍ରାମାଞ୍ଚଳରେ ହଉଥିବ।
ଖେଳ ଭାରତ ବର୍ଷରେ ପ୍ରାଚୀନ ନ ହେଇଥିଲେ ମଧ୍ୟ ଏହାର ଏକ ଇତିହାସ ଅଛି।
ସେଥିପାଇଁ ଆୟୋଜକ ଧନ୍ୟବାଦ ମୁଖ୍ୟ ଅତିଥିଙ୍କୁ କାର୍ଯ୍ୟକ୍ରମରେ ଧନ୍ୟବାଦ ଦଉଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଭାରତ ବାହାରକୁ ଯାଇଥିଲେ, ସେଠାରେ ଏଇ ଯୋଉ ଖେଳଟି ଦେଖିବା ପରେ ତାଙ୍କ ମନର ଉତ୍ସାହ ହେଇଥିଲା ଏବଂ ତାପରେ ଏ ଖେଳଟା କେମିତି ଭାରତ ବର୍ଷରେ ଆଗେଇବ, ସିଏ ଆସିକି ତାର ଆରମ୍ଭ କରିଥିଲେ ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସିପକ ଟାକ୍ରୋ ଖେଳ ବହୁତ ଆଦୃତ ହେଇଛି ଓଡ଼ିଶାରେ ଏବଂ ବିଶେଷ କରିକି ଆମ ଭଦ୍ରକ ଚାନ୍ଦବାଲିରେ ଦେବୁଲା ମହାନ୍ତି, ଯିଏ ଏଇ ଯୋଉ ଖେଳ ପ୍ରତି ଇଣ୍ଟରେଷ୍ଟେଡ, ଏବଂ ଲକ୍ଷ୍ମୀପ୍ରିୟା, ଯେଉଁ ଝିଅଟି ଆଜି ଏ ଖେଳ ଅର୍ଗାନାଇଜ କରୁଛି, ସେ ମୁଁ ଇଣ୍ଟରନ୍ୟାସନାଲ ଖେଳିଛି ଏବଂ ଚାନ୍ଦବାଲିରେ ସିପକ ଟାକ୍ରୋ ଖେଳ ପାଇଁ ବହୁତ ରକମ ଚେଷ୍ଟା ଦେବୁଲା ମହାନ୍ତିଙ୍କ ନେତୃତ୍ୱରେ ହେଇଛି।
ସମ୍ମାନିତ ଅତିଥିଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି। ନିରୋଧ ଭାଇକୁ ଧନ୍ୟବାଦ ଦଉଛି। ଅନ୍ୟାନ୍ୟ ସାଙ୍ଗମାନଙ୍କୁ ଧନ୍ୟବାଦ ଦଉଛି। ମୋର ବକ୍ତବ୍ୟ ଶେଷ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ସବ୍ ଜୁନିୟର ଜିଲ୍ଲାସ୍ତରୀୟ ଆମେ ଆୟୋଜନ କରିଛୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ତେଣୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ
ନିଶ୍ଚିତ ଭାବରେ ଏଇ ଯୋଉ ସିପକ ଟାକ୍ରି ଖେଳ ଆମର ଯୋଉ ହଉଛି, ଚାନ୍ଦବାଲିରେ ହଉଛି ଏବଂ ରାଜ୍ୟସ୍ତରୀୟ ହଉଛି, ଆମର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ବାଳକ ବାଳିକା ମାନେ ଅଛନ୍ତି, ଜୁନିୟର, ସବ୍ ଜୁନିୟର, ଏମାନେ ଯୋଉ ଚିତ୍ତାକର୍ଷକ ଖେଳ ଖେଳୁଛନ୍ତି ଏବଂ ୟା ଦେହରେ ଯୋଉ ସେମାନେ ଇଏ କରୁଛନ୍ତି, ନିପୁଣ ହଉଛନ୍ତି, ଯାହାଫଳରେ ସେମାନେ ରାଜ୍ୟ ସ୍ତରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରୁଛନ୍ତି।
ଆପଣଙ୍କର ସେ ବାଲେଶ୍ୱର ଜିଲ୍ଲା ହଉ, କେନ୍ଦ୍ରାପଡ଼ା ଜିଲ୍ଲା ହଉ, ସେଥିରେ ଆପଣଙ୍କ ଅଞ୍ଚଳ ଯୋଉ ଦକ୍ଷତା ରହିଛି, ମୋର ସାନ ଭାଇ ବାବୁଲି ଭାଇ ଯାହା କହିଲେ ଯେ ଆପଣମାନେ ରେଗୁଲାର ରୁହନ୍ତୁ, କିନ୍ତୁ ଆପଣମାନଙ୍କ ଯୋଉ ସାଙ୍ଗଠନିକ ଦକ୍ଷତା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଇଏ ଆମର ଗୌରବର ବିଷୟ। ତେଣୁକରି ଆମେ ଏଇ ଖେଳ ଅବସରରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ, ଏ ସିପକ ଟାକ୍ରି ଉପରେ ସେମାନେ ଯଥେଷ୍ଟ ଯତ୍ନବାନ ହେଇକି ଖେଳ ଖେଳନ୍ତୁ ଏବଂ ଭାରତବର୍ଷର, ଓଡ଼ିଶାର ନାଁ ରଖନ୍ତୁ।
ବିଶେଷ ଭାବେ ଚାନ୍ଦବାଲି ମାଳି ନାଲକୋ ଆପଣଙ୍କୁ ବିଶେଷ ବହୁତ କାରଣ ମୋର ସମସାମୟିକ ଏବଂ ମୋର ସାଙ୍ଗସାଥି ଭାବରେ ଅନେକ ଲୋକ ଆମର ଏଇ ଆଜି ରେଗୁଲାର ଦାଦାଙ୍କ ଟଙ୍କା ଦେଇକି ଯିବେ।
ମିଶ୍ର, ବରଗଡ଼ରୁ ଆସିଛି ଆଉ ସିପକ ଟାକ୍ରୋର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
କାରଣ ମୋର ଯୋଉ ମାଟି ମୋର ଯୋଉ ସାଙ୍ଗସାଥି ମାନେ ଏଇ ଜାଗାରେ ରହିଯାଇଛନ୍ତି, ବାବୁଲି ବାବୁ, ଅଜୟ ନାୟକ ଆଉ ଆଉ ଯୋଉ ରହିଯାଇଛନ୍ତି, ସେମାନଙ୍କ ସହିତ ମୋର ବହୁତ ଦିନ ପରେ ଜାଗାରେ ଦେଖା ହେଇଗଲେ।
ଏଇ ମ୍ୟାଚ୍ ଗୁଡ଼ା ଯୋଉ ଏବେ ହଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେମିତି ହବ, ଏଇଟା ଆମର ମୁଖ୍ୟ ପ୍ରୟାସ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, ପ୍ରତ୍ୟେକ ଗାଁରୁ, ଆଜି ଚାନ୍ଦବାଲି ତ ଗୋଟେ ଛୋଟ ଗାଁରେ କରୁଛୁ, ସେଥିପାଇଁ କି ପ୍ରତ୍ୟେକ ଗାଁରେ ଲୋକ ଜାଣନ୍ତୁ।
ପୁରୁଣା ସ୍ମୃତି ଗୁଡା ରହିଯାଇଥାଏ ଏବଂ ନିଜକୁ ମୁଁ ଗର୍ବିତ ଭାବେ ଯେ ମୁଁ ଏଇମାନଙ୍କ ସାଙ୍ଗରେ ସମ୍ପର୍କ ରଖି ଆଜି ଏଇ ମାଟିରେ ପହଞ୍ଚି ମୋର ମୁଁ ବିଶେଷ କିଛି କହୁନି, ଖେଳ ବିଷୟରେ ତ ଅନେକ କଥା କହିଲେଣି।
ଆଉ ପ୍ରତ୍ୟେକ ଗାଁରେ ଯୋଉ ମାନେ ଛୁଆ ଗୁଡ଼ା ଏସବୁ ଗେମ୍ ପାଇଁ ଇଣ୍ଟରେଷ୍ଟ, ସେମାନେ ସେ ମାନେ ଆସନ୍ତୁ, ଆମେ ତାଙ୍କୁ କେମିତି ଖେଳ ଦେଖେଇବୁ, ଖେଳ ଶିଖେଇବୁ, କେମିତି ଷ୍ଟେଟ୍ ଲେଭେଲରେ ଖେଳିବେ, ନ୍ୟାସନାଲ ଲେଭେଲରେ ଖେଳିବେ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ, ସେଇଟା ହିଁ ଆମର ସିପକ ଟାକ୍ରୋ ଆସୋସିଏସନର।
ଆମେ ଆଗରୁ ଖେଳାଳି ଥିଲୁ, ବର୍ତ୍ତମାନ ସଂଗଠକ। ପରିଣତ ବୟସରେ ଆସି।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।